ରାଜ୍ୟସ୍ତରୀୟ ଭୁବନେଶ୍ୱରଠାରେ ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲଠାରେ ଷ୍ଟେଟ୍ ଲେଭେଲ୍ ବ୍ୟାଣ୍ଡ ପାର୍ଟି କମ୍ପିଟିସନ୍ ରାଜ୍ୟସ୍ତରୀୟ ହୋଇଥିଲା। ଓଡ଼ିଶା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଜବାହର ନବୋଦୟ ବିଦ୍ୟାଳୟର 26 ଜଣ ଛାତ୍ରଛାତ୍ରୀମାନେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଭଦ୍ରକ ଜିଲ୍ଲାର ଗୌରବ ଅର୍ଜନ କରିବା ସହିତ ଜବାହର ନବୋଦୟ ବିଦ୍ୟାଳୟ ଗୌରବ ଅର୍ଜନ କରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାରଙ୍କ ପାଇଁ ବୋଲି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଯୋଗଦାନ କରିଥିଲେ ଆଇଏଏସ୍ ଶ୍ରୀମତୀ ଅନନ୍ୟା ଦାସ, ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାର, ଶ୍ରୀମତୀ ଡକ୍ଟର କଳ୍ପନା ଦାସ, ରେଣୁବାଳା ଷଡ଼ଙ୍ଗୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।